ଠେଲିଦେଲେ ରାହୁଲ ଗାନ୍ଧୀ, ଫାଟିଗଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ। ସଂସଦ ଭବନରେ ସିଡ଼ି ଚଢ଼ିବା ବେଳେ ରାହୁଲ ଠେଲି ଦେଇଥିବା କହିଲେ ପ୍ରତାପ। ରାହୁଲଙ୍କ ପାଲଟା ଅଭିଯୋଗ, ଧକ୍କା ମାରିଥିଲେ ବିଜେପି ସାଂସଦ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା, ଆଜି ଜେଲରୁ ମୁକୁଳିବେ Bridge and Roof Company GGM Chanchal Mukherjee ଏବଂ ଅନ୍ୟ ଦୁଇ ଅଭିଯୁକ୍ତ। କାଲି ସର୍ତ୍ତମୂଳକ ଜାମିନ ଦେଇଥିଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। ଏଯାଏଁ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଆଜି ବି ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ରେଡ୍। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଗତକାଲିଠୁ ମାରାଥନ ଚଢ଼ାଉ କରୁଛି ଇଡି। ବିଶ୍ୱ ଏଜେନ୍ସି ଅଫିସ ଓ କ୍ଷୀରୋଦ ମଲ୍ଲିକଙ୍କ ଘରେ କାଗଜପତ୍ର ଯାଞ୍ଚ। ଛାତ୍ରୀନିବାସରୁ ଯୁକ୍ତ ଦୁଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଳାହାଣ୍ଡି ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଅଭାବନୀୟ ଘଟଣା। ହତ୍ୟା ନା ଆତ୍ମହତ୍ୟା, କାରଣ ସ୍ପଷ୍ଟ। ୟୁନିଭର୍ସିଟି କ୍ୟାମ୍ପସରେ ଉତ୍ତେଜନା। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ତରଭାର ଧୁବଳେଶ୍ୱରଙ୍କୁ ହତ୍ୟା ଅଭିଯୋଗ। ଆର୍ଥିକ ଅନଟନ ଯୋଗୁଁ ଫେରିପାରୁନାହିଁ ମୃତଦେହ। ଯାଜପୁର ଯଯାତି କେଶରୀ ମେଡିକାଲରୁ ଉଠୁନାହିଁ ଅଳିଆ। 100ରୁ ଅଧିକ ସଫେଇ କର୍ମଚାରୀଙ୍କ ଧାରଣା। 2 ମାସ ହେବ ଦରମା ମିଳିନଥିବା ଅଭିଯୋଗ। ନିଯୁକ୍ତି ଲୋଭ ଦେଖାଇ ଠକିନେଲେ 2 କୋଟି। କଟକ ବିଡ଼ାନାସୀରୁ ଜଣେ ଅଭିଯୁକ୍ତ ଗିରଫ। ଠକ ଗ୍ୟାଙ୍ଗର ମୁଖ୍ୟ ନକଲି ମହିଳା ଆଇଏଏସ୍ ଫେରାର। ରାଜ୍ୟର ବିଭିନ୍ନ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ।